ଯିଏ ପ୍ରକୃତ କଳାକାର ତା ପାଖକୁ ବାଧ୍ୟ କାମ ଆସିବ ନା, କେଉଁ ମାଲିକଙ୍କ ପାଖକୁ ଯିବାକୁ ପଡ଼ିବନି, କାହାକୁ ସୁହାଇଲା ଭଳିଆ କଥା ହେବା ପାଇଁ ପଡ଼ିବନି। ହଁ, ଏଇଟା କି ଆମେ ତାଙ୍କୁ ସମ୍ମାନ ଦେବା, ଯେହେତୁ ସେ ଆମକୁ ନୂତନ ପରିଚୟ ଦେଉଛନ୍ତି, ସମସ୍ତଙ୍କ ସାମ୍ନାକୁ ଆମକୁ ପ୍ରଦର୍ଶନ କରିପାରୁଛନ୍ତି, ସେଟା ଆମେ ତାଙ୍କୁ ସମ୍ମାନ ଦେବା। ଯଦି ଆମ ଭିତରେ ଭଗବାନ କଳା ଦେଇଥିବେ, ଆମେ ଯଦି କାମକୁ ଭଲ ଭାବରେ ନିପୁଣ ଭାବରେ ଆମେ କରିପାରୁଥିବା, ତ ବାଧ୍ୟ ଆମକୁ କାମ ଆସିବ। ଭଗବାନ ନିଶ୍ଚିତ ଆମ ପାଇଁ କାମ ରଖିଥିବେ।
ନୂଆ ଯାତ୍ରାର ଜନ୍ମ, ନୂଆ କଳାକାରଟିଏ ଜନ୍ମ। ଏବେ ସିରିଏଲରୁ ଯାତ୍ରାକୁ ଅନେକ କଳାକାର ଆସିବାର ଦେଖିବାକୁ ମିଳୁଛି। ଏବେ ନୁହେଁ, ଅନେକ ସମୟରୁ ମଧ୍ୟ ପୂର୍ବରୁ ଆମେ ଦେଖିଛୁ। କିନ୍ତୁ ଯାତ୍ରାକୁ ଯେତେବେଳେ ହିରୋଇନଟିଏ ଆସୁଛି, ବର୍ତ୍ତମାନ ଯେଉଁ ବାଦ ବିବାଦ ଲାଗିଛି, ଯେଉଁ ହିରୋଇନ ମାନେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ହିରୋଇନ ହେବାଟା ସହଜ କି? ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ମିତାଲି ମ୍ୟାଡ଼ାମ୍, ଯିଏକି ଜଣେ ସିରିଏଲ ଆକ୍ଟ୍ରେସ୍, କିନ୍ତୁ ଏବେ ନୂଆ ଯାତ୍ରାରେ ଯୋଗ ଦେବାକୁ ଯାଉଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି, ଗୋଟେ ନୂଆ ଟ୍ରାକ୍ ଚେଞ୍ଜ କରୁଛନ୍ତି। ଯେହେତୁ ଆକ୍ଟିଂ ସମାନ, କିନ୍ତୁ ଏଠି ଆପଣ ଲାଇଟ୍ କ୍ୟାମେରା ଆକ୍ସନ୍ ଅଛି, କିନ୍ତୁ ଏଠି କୌଣସି ଡାଇଲଗ୍ ଶୁଣିବା ପାଇଁ ମିଳିବନି, ସିଧାସଳଖ ଡାଇଲଗ୍ ଆପଣ ଡେଲିଭରି କରିବେ। କେତେ ଚ୍ୟାଲେଞ୍ଜିଂ ହେବ ଆପଣଙ୍କ ପାଇଁ?
ବହୁତ ବହୁତ ଚ୍ୟାଲେଞ୍ଜିଂ। ନମସ୍କାର, ମୋର ସମସ୍ତଙ୍କ ନମସ୍କାର। ଏବଂ ମୁଁ ଧନ୍ୟବାଦ ଦେବି ଆମର ପ୍ରଯୋଜକ ଯିଏ ଅଛନ୍ତି ପ୍ରଶାନ୍ତ ରାଉତ, ଯିଏକି ମୋତେ ଏଭଳିଆ ସୁଯୋଗ ଦେଇଛନ୍ତି ଯାତ୍ରା ଜଗତରେ। ତ ମୁଁ ଚେଷ୍ଟା କରିବି କି ମୋ ଚରିତ୍ରକୁ ନେଇ ମୁଁ କେମିତି ଆଗକୁ ସାମ୍ନାକୁ ବଢ଼ିବି। ସେଇଟା
ଆଜ୍ଞା, ଅନେକ ଯେଉଁ ଏବେ ଆର୍ଟିଷ୍ଟ ବା ଯେଉଁମାନେ ଅଭିନେତ୍ରୀ ଅଛନ୍ତି, ସାମ୍ନାକୁ ଆସିଛନ୍ତି ଆଉ କହୁଛନ୍ତି ଯେ ଲାଇନ୍ରେ ଟିକେ ନମ୍ରତା ବା ଟିକେ ମାଲିକଙ୍କ ପାଖକୁ, ମାଲିକଙ୍କୁ ସୁହେଇଲା ଏମିତି ବ୍ୟବହାର, ମାଲିକଙ୍କୁ ସୁହେଇଲା ଏମିତି କଥାବାର୍ତ୍ତା ନ କଲେ ଯାତ୍ରାରେ ଜାଗା ନାହିଁ। ଯେ ସେମିତି ପରିସ୍ଥିତି ଆସିଲା?
ଦେଖନ୍ତୁ, ଯିଏ ପ୍ରକୃତ କଳାକାର ତା ପାଖକୁ ବାଧ୍ୟ କାମ ଆସିବ ନା, କେଉଁ ମାଲିକଙ୍କ ପାଖକୁ ଯିବାକୁ ପଡ଼ିବନି, କାହାକୁ ସୁହାଇଲା ଭଳିଆ କଥା ହେବା ପାଇଁ ପଡ଼ିବନି। ହଁ, ଏଇଟା କି ଆମେ ତାଙ୍କୁ ସମ୍ମାନ ଦେବା, ଯେହେତୁ ସେ ଆମକୁ ନୂତନ ପରିଚୟ ଦେଉଛନ୍ତି, ସମସ୍ତଙ୍କ ସାମ୍ନାକୁ ଆମକୁ ପ୍ରଦର୍ଶନ କରିପାରୁଛନ୍ତି, ସେଟା ଆମେ ତାଙ୍କୁ ସମ୍ମାନ ଦେବା। ଯଦି ଆମ ଭିତରେ ଭଗବାନ କଳା ଦେଇଥିବେ, ଆମେ ଯଦି କାମକୁ ଭଲ ଭାବରେ ନିଖୁଣ ଭାବରେ ଆମେ କରିପାରୁଥିବା, ତ ବାଧ୍ୟ ଆମକୁ କାମ ଆସିବ। ଭଗବାନ ନିଶ୍ଚିତ ଆମ ପାଇଁ କାମ ରଖିଥିବେ।
ଆଜ୍ଞା, ଯେହେତୁ ଫାଷ୍ଟ ପାର୍ଟି, କେତେ ଉତ୍ସାହିତ ଅଛନ୍ତି ଆଉ କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି?
ମୋତେ ତ ଏକରେ ଡର ଲାଗୁଛି, କାହିଁକି ନା ସିରିଏଲରେ ଆମର ଦେଖନ୍ତୁ କଟ୍ ଟୁ କଟ୍ ଯାଉଛି, ଲୋକ ଆମକୁ ମାନେ ଟେଲିକାଷ୍ଟରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, କିନ୍ତୁ ଏଇଟା ଆମେ ଲୋକଙ୍କ ସାମ୍ନାକୁ ଆମେ ଆସିପାରୁଛୁ, ସେଇଟା ମୋର ଭାଗ୍ୟ, ମୋ ସୌଭାଗ୍ୟ ସେଇଟା କି ମୁଁ ଲୋକମାନଙ୍କ ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ମୁଁ ସେମାନଙ୍କ ସାମ୍ନାରେ ହିଁ କରିପାରିବି।
ଆଜ୍ଞା, ଏଡିଟ୍ ଅପସନ୍ ଅଛି। ଆଜ୍ଞା ଆଜ୍ଞା
ମୋ ଅଭିନୟକୁ ନେଇକି ମୁଁ କେତେ ମାତ୍ରାରେ ତାଙ୍କମାନଙ୍କୁ ଭଲ ପାଇବାଟା ଆଣିପାରିବି ଆଉ କେତେ ମାତ୍ରାରେ ଭଲ ପାଇବା ଦେଇପାରିବି। ତାଙ୍କର ପ୍ରତ୍ୟେକଟି କରତାଳିରେ ମୋର ଯେତିକିଟା କଷ୍ଟ, ମୁଁ ଭାବୁଛି ମୁଁ ତାକୁ ଭୁଲିକି ବହୁତ ଆଗକୁ ଯିବି।
ଆଜ୍ଞା। କିନ୍ତୁ ଏଇ କିଛି ଦିନ ନାଁ ନେବାକୁ ଚାହୁଁନି, ଜଣେ ହିରୋଇନ୍ ସିଧାସଳଖ ଅଭିଯୋଗ ଆଣିଲେ ଯେ ଦିନରେ ଗୋଟିଏ ରେଟ୍ ଆଉ ରାତିକୁ ଆଉ ଗୋଟିଏ ରେଟ୍, ମାନେ ପାଖାପାଖି 6 ଲକ୍ଷ ଟଙ୍କା ବଢ଼ିଯାଉଛି। କ'ଣ ଗୋଟିଏ ନାରୀ ବା ଅଭିନେତ୍ରୀଟିଏ ପାଇଁ 6 ଲକ୍ଷ ଟଙ୍କା ବଢ଼ିଯିବ? ଆଉ ସିଏ ସିଧାସଳଖ ଅଭିଯୋଗ ମାନିଲେ, ସିଧା ୱାର୍ଡ଼ କହିବି ଆପଣଙ୍କୁ, କମ୍ପ୍ରମାଇଜ୍ର କଥା କହୁଛନ୍ତି, ତାହେଲେ ରେଟ୍ ବଢ଼ିବ। ଏଇ କଥାଟିକୁ ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସେଇମାନେ କରନ୍ତି ଯେଉଁମାନଙ୍କର କାମ ପ୍ରତି ଇଣ୍ଟରେଷ୍ଟ ନଥାଏ, ସେମାନଙ୍କର ଦେହ ପ୍ରତି ଇଣ୍ଟରେଷ୍ଟ ଥାଏ। କିନ୍ତୁ ସମସ୍ତେ ତ ସେଇଆ ନୁହନ୍ତି, ସବୁ ଅଭିନେତ୍ରୀ ସେଇଆ ନୁହନ୍ତି, ସବୁ ମାଲିକ ସେଇଆ ନୁହନ୍ତି, ସବୁ ଡାଇରେକ୍ଟର ପ୍ରଯୋଜକ ଯେଉଁମାନଙ୍କ ଉପରେ ଅଭିଯୋଗ ଆସେ ସମସ୍ତେ ସେମିତି ନୁହନ୍ତି। ବହୁତ ଗୁଡ଼ିଏ ଝିଅ ଅଛନ୍ତି ଦେହକୁ ନେଇକି ବହୁତ ପ୍ରକାର କରୁଛନ୍ତି, ଯେଉଁଟାକି ଆମ କଳାକାରମାନଙ୍କ ଉପରେ ବହୁତ ମାନେ ଖରାପ ଇମ୍ପ୍ରେସନ୍ ଆସୁଛି। କାହିଁକି ସେମାନେ ଏମିତି କରୁଛନ୍ତି? ମୁଁ ସେମାନଙ୍କୁ ଖାଲି ଗୋଟେ ଅନୁରୋଧ କରୁଛି, ନିଜ ଇଜ୍ଜତକୁ ସେମାନେ ବଜାୟ ରଖନ୍ତୁ, କାମ ଅଟୋମେଟିକାଲି ମିଳିବ। ପ୍ରଥମେ ଇଜ୍ଜତକୁ ଜଗନ୍ତୁ, କାମ ବହୁତ ସାରା ମିଳିବ, ଭଗବାନ ନିଶ୍ଚୟ ସାଥ ଦେବେ।
ଡାଇଲଗ କିଛି ଘୋଷାଘୋଷି କଲେଣି?
ନାଇଁ, ସେମିତି କିଛି ଆସିନି, ଚେଷ୍ଟା କରୁଛି କି ଆଗକୁ ନେଇକି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଜନ୍ମଦାତ୍ରୀ ମା, ଆମ ବାପା ମାଆଙ୍କୁ ନେଇକିରି ଗୋଟେ ଯେମିତି କାହାଣୀ ଗୋଟେ ଆସିଛି, ମୋ ଭାଗ୍ୟ ସେଇଟା, ମୁଁ ସେଇଟା କରିବି, ପ୍ଲେ କରିବା ପାଇଁ ଯାଉଛି। ଆଉ ଭଗବାନଙ୍କ ପାଖରେ, ସେଇ ମହାବାହୁଙ୍କ ପାଖରେ ମୋର ଏତିକି ଅନୁରୋଧ, ଆମକୁ ସପୋର୍ଟ କରନ୍ତୁ।
ଆଜ୍ଞା, ସିରିଏଲ ରୁ ଯାତ୍ରାକୁ କନଭର୍ଟ ଏଠି କ'ଣ ପାଇଁ? ମୁଖ୍ୟ କାରଣ ଟଙ୍କା ଅଧିକା ପାଇବା ନା ଆଉ କିଛି?
ଭଲ ପାଇବା, ଆଉ କିଛି ନୁହଁ। ଟଙ୍କା ତ ସବୁ କ୍ଷେତ୍ରରେ ଆମେ ଉପାର୍ଜନ କରିପାରିବା, ଅନେକ ପ୍ରକାର ଭଲ ପାଇବା।
ଅନେକ ପ୍ରକାର ଭଲ ପାଇବା ଅଛି, ତ କେଉଁ ଭଲ ପାଇବାଟାକୁ ଗ୍ରହଣ କରୁଛନ୍ତି?
ସେ ଭଲ ପାଇବାକୁ ନେଇକିରି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି, ସେ ଭଲ ପାଇବାକୁ ନେଇକି।
ଏଠି କେଉଁ ପ୍ରକାର ଭଲ ପାଇବା ମିଳୁଛି? ଭଲ ପାଇବା ଅନେକ ପ୍ରକାର ଅଛି।
ଆପଣ କୋଉଟା ଭାବିପାରୁଛନ୍ତି? ସବୁ ପ୍ରକାର ଭଲ ପାଇବା, ଖାସ କରି ଦର୍ଶକମାନଙ୍କର, ଯାହାଙ୍କ ପାଇଁ ଆମେ ଅପେରା ଯାତ୍ରା କରୁଛୁ ସେଇମାନଙ୍କର।
ଆଜ୍ଞା, ସତ କଥା ଯଦି କହିବି, ଏବେ ଯଦି ଆପଣ ଯେଉଁ କଥା ଭଲ ପାଇବା କଥା କହିବେ ନା, ଏବେ ଯେଉଁ ବାଦ ବିବାଦ ଲାଗିଛି, ଲୋକଙ୍କ ମନରେ ଦୁଇଟି କଥା ଆସିବ। ପୂର୍ବରୁ ପ୍ରଶ୍ନ ମୁଁ ପଚାରିଥିଲି କମ୍ପ୍ରମାଇଜ୍ କଥା, ଦ୍ୱିତୀୟ କଥା ପଇସା କଥା। ଲୋକମାନଙ୍କ କଥା ଦୁଇଟି ମନକୁ ଆସିବ, ଆଇଦର ଅଧିକା ଟଙ୍କା ପାଇଁ ଯାଉଛନ୍ତି କିମ୍ବା କ୍ଷମା କରିବେ କମ୍ପ୍ରମାଇଜ୍ କଥା ଯେଉଁ ଆସୁଛି, ଦୁଇଟି କଥା ଲୋକଙ୍କୁ ଆସିବ। ତ ଆପଣ ପ୍ରକୃତରେ କଳାଟାକୁ ଭଲ ପାଉଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିବେ ନା ଟଙ୍କା ଅଧିକା ଇନକମ୍ କରିବେ, କେଉଁଟା ରହିଛି ଆପଣଙ୍କର?
ଲୋକଙ୍କ ପାଖକୁ ଶୀଘ୍ର ପହଞ୍ଚିବା, ଲୋକଙ୍କ ମନ ଭିତରକୁ ଶୀଘ୍ର।
ଟଙ୍କା ପାଇଁ ଲୋଭ ନାହିଁ।
ଟଙ୍କା ତ କହିଲି ଆପଣଙ୍କୁ, ଟଙ୍କା ବହୁତ ମାତ୍ରାରେ ଆମେ କେତେ ପ୍ରକାର ଟଙ୍କା ଉପାର୍ଜନ କରିପାରିବା, କିନ୍ତୁ ଭଲ ପାଇବା ସାଉଁଟିବା ସେଟା ଏତେ ସହଜରେ ମିଳେନି।
ଆଜ୍ଞା
ଲୋକଙ୍କଠୁ ଭଲ ପାଇବାଟା ଆଣିବାଟା ଏତେ ସହଜରେ ମିଳେନି ଆଜ୍ଞା, ସେଇଟା ମୁଁ ଚାହେଁ।
ଆଜ୍ଞା ଆଜ୍ଞା। ଆର୍ଟିଷ୍ଟ ମାନେ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ, କୋଟିଏ ଯାଏ ନେଲେଣି। ଯେହେତୁ ଶୁଭାରମ୍ଭ ଆପଣଙ୍କର, ଶୁଭ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ କହିପାରିବା, ଶୁଭ ଦିନ ଆସୁଛି, ତ ଗୋଟେ ଫିଗର କୁହନ୍ତୁ, କେତେ ଆପଣଙ୍କ ବଜେଟ୍ ଅଛି ଏ ବର୍ଷ?
ଦେଖନ୍ତୁ, ସେଇଟା ତ ମୁଁ ବି ଏପର୍ଯ୍ୟନ୍ତ ଜାଣିନି କେତେ ବଜେଟ୍ ଅଛି। ସେଇଟା ଯିଏ ମୋତେ ଏଇ ଯାତ୍ରା ଜଗତକୁ ଜାଣିଛନ୍ତି ସିଏ ହିଁ ଜାଣିଥିବେ, ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ସେଇଟା ପଇସା ଉପରେ ମୋର ଫ୍ୟାକ୍ଟ ନାହିଁ, ମୋର କାମ ଉପରେ ଫ୍ୟାକ୍ଟ। ମୁଁ ଚାହୁଁଛି ଲୋକଙ୍କ ଭିତରକୁ ଶୀଘ୍ର ପଶିବା ପାଇଁ। ଯେଉଁ ଲୋକମାନେ ମୋତେ ହଁ ଟିଭିରେ ଦେଖିଥିବେ, ସାମ୍ନାରେ ଦେଖିନଥିବେ କି ମୁଁ ସେମାନଙ୍କୁ ଦେଖିପାରୁନଥିବି, ମୋତେ ବହୁତ ଇଚ୍ଛା କି ସେମାନଙ୍କ ସାମ୍ନାକୁ ଯାଇକି ମୁଁ ତାଙ୍କ ମାନେ ମୋ କାହାଣୀଟାକୁ ନେଇକିରି ମୋ ଚରିତ୍ରକୁ ନେଇକି ମୁଁ ଶୀଘ୍ର ପହଞ୍ଚି ପାରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଥିଲେ ଅଭିନେତ୍ରୀ ଯିଏକି ଖୁବ୍ ଶୀଘ୍ର ଯାତ୍ରା ପେଣ୍ଡାଲରେ ଦେଖାଦେବେ ଆଉ ଲୋକଙ୍କ ବା ଦର୍ଶକଙ୍କ ତାଳି ଆଉ ଗାଳିକୁ ଅପେକ୍ଷା କରିଛନ୍ତି। ସେ ସମୟକୁ ଅପେକ୍ଷା କରିବା, ଲୋକଙ୍କ ତାଳି କେତେ ମିଳୁଛି ଆଉ ଗାଳି କେତେ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।